ଚିଙ୍ଗୁଡ଼ି ଚାଷ ହେଉଛି, ତାପରେ ବହୁତ ବଡ଼ ଇମ୍ପାକ୍ଟ ଆସିବ। ମୁଁ ଏଇଟା ବି ଆଗରୁ କହିଥିଲି, 50% ଗୋଟେ ଡ୍ୟୁଟି ସମ୍ଭବ ନୁହଁ। ଯଦି ଟ୍ରମ୍ପ ସରକାର ସାରା ପୃଥିବୀ ଉପରେ 50% ପକେଇଥିଲା, ଆମର କିଛି ଅସୁବିଧା ନଥିଲା। ଆମକୁ ଆମେରିକାକୁ ପୁରା ଚିଙ୍ଗୁଡ଼ି ରପ୍ତାନୀ ବନ୍ଦ ହେଇଯିବ। ଆପଣ ଯେଉଁ ପଚାରିଲେ କ'ଣ ପଡ଼ିବ, ବର୍ତ୍ତମାନ ପଡ଼ି ସାରିଲାଣି। ବିଗତ 15 ଦିନ ଉପରେ ହେବ କୌଣସି ମେଟେରିଆଲ, କୌଣସି ସିପମେଣ୍ଟ ଆମେରିକାକୁ ଯାଉନି। ଯେଉଁ ଅଳ୍ପ କିଛି ଅର୍ଡ଼ର ଥିଲା, ଯେଉଁଟା ଅକ୍ଟୋବର 4 ଆଗରୁ ପହଞ୍ଚିଯିବ, ସେତିକି କେବଳ ଯାଉଥିଲା। ତାର ବି ଭବିଷ୍ୟତ କ'ଣ ହେବ ଆମେ ବି ଜାଣିପାରୁନୁ। ଏଇଟା ବହୁତ ବଡ଼ ଗୋଟେ ଇମ୍ପାକ୍ଟ ଆସିବ। ଲକ୍ଷ ଲକ୍ଷ ଲୋକ ବେକାର ହେବେ। ଆମ ଓଡ଼ିଶାରେ ମୋର ଯାହା ଏଷ୍ଟିମେଟ୍, 10ରୁ 15 ଲକ୍ଷଙ୍କର ଜୀବିକା ଉପରେ ନିଶ୍ଚିତ ଭାବରେ ଇମ୍ପାକ୍ଟ ପଡ଼ିବ।
ଦର୍ଶକ ବନ୍ଧୁ, ଓଡ଼ିଶାର ଜଣାଶୁଣା ଶିଳ୍ପପତି ତଥା ଫାଲକନ ଗ୍ରୁପର ଅଧ୍ୟକ୍ଷ ତାରା ରଞ୍ଜନ ପଟ୍ଟନାୟକ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତଣ୍ଟିର କଣ୍ଟା ପାଲଟିଛନ୍ତି। ନା ପ୍ରଧାନମନ୍ତ୍ରୀ ତଣ୍ଟିରୁ କଣ୍ଟା କାଢ଼ି ପାରିବେ, ନା କଣ୍ଟାକୁ ଢୋକି ପାରିବେ। ଏଭଳି ପରିସ୍ଥିତିରେ ଦେଶର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଛିଡ଼ା ହେଇଛନ୍ତି। କାରଣ କ'ଣ ଦର୍ଶକ ବନ୍ଧୁ? କାରଣ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବନ୍ଧୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ସାମଗ୍ରୀ ଉପରେ, ଯେଉଁ ଭାରତୀୟ ସାମଗ୍ରୀ ଆମେରିକାକୁ ରପ୍ତାନି କରାଯାଉଥିଲା, ସେଥିରେ 50%ର ଟାରିଫ ଲଗାଇବା ପରେ ଏବେ ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ଶିଳ୍ପ ଉପରେ ଏହାର ଗମ୍ଭୀର ପ୍ରଭାବ ପଡ଼ିଛି। 2024-25ରେ ଯଦି ଆପଣ ଦେଖିବେ, ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ରପ୍ତାନିର ମୂଲ୍ୟ ଥିଲା 4700 କୋଟି ଟଙ୍କା। ଯେଉଁ 4700 କୋଟି ଟଙ୍କା, ଯେଉଁଥିରୁ ଏକ ତୃତୀୟାଂଶ ଅର୍ଥାତ୍ 75 ଭାଗ ଆମେରିକାକୁ ରପ୍ତାନି କରାଯାଉଥିଲା। ଆଉ ଏ ରପ୍ତାନି ଦର୍ଶକବନ୍ଧୁ ଫାଲକନ ମେରାଇନ୍ ଦ୍ୱାରା, ଏକ୍ସପୋର୍ଟ ଦ୍ୱାରା ଆମେରିକାକୁ ରପ୍ତାନି କରାଯାଉଥିଲା, ଯାହାଦ୍ୱାରା ଓଡ଼ିଶାର ପାଖାପାଖି 15 ଲକ୍ଷ ମତ୍ସ୍ୟଜୀବୀ, ଛୋଟ ବ୍ୟବସାୟ, ଏମାନେ ଦର୍ଶକବନ୍ଧୁ ନିଜର ଜୀବିକା ନିର୍ବାହ କରୁଥିଲେ। ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ଏ 50%ର ଟାରିଫ ଲାଗିବା ପରେ ଏବେ ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ଶିଳ୍ପ ଉପରେ ଏକ ବଡ଼ ପ୍ରଭାବ ପଡ଼ିଛି, ଯେଉଁଥିପାଇଁ ଫାଲକନ ମେରାଇନ୍ ଏକ୍ସପୋର୍ଟର ଅଧ୍ୟକ୍ଷ ତାରା ରଞ୍ଜନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। ଦର୍ଶକ ବନ୍ଧୁ, ତାରା ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଲେ ନାହିଁ। ମତ୍ସ୍ୟ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ରାଜ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କୁ ଚିଠି ଲେଖିଲେ ନାହିଁ କି ବୈଦେଶିକ ବ୍ୟାପାର ମନ୍ତ୍ରୀ ତାଙ୍କୁ ଚିଠି ଲେଖିଲେ ନାହିଁ। ଚିଠି ସିଧାସଳଖ ଭାବେ ତାରା ରଞ୍ଜନ ପଟ୍ଟନାୟକ ଲେଖିଲେ ଡୋନାଲ୍ଡ ଟ୍ରମ୍ପଙ୍କ ବନ୍ଧୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ମୁଁ ସେଥିପାଇଁ ଦର୍ଶକବନ୍ଧୁ ତାରା ରଞ୍ଜନ ପଟ୍ଟନାୟକଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି ଯେ ତାରା ବାବୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ନ୍ୟାୟ ପାଇବା ପାଇଁ ଦାବି କରିଛନ୍ତି। ଯଦି କିଏ ଦର୍ଶକବନ୍ଧୁ ଡୋନାଲ୍ଡ ଟ୍ରମ୍ପଙ୍କୁ ବୁଝେଇ ପାରିବେ, ସେ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀଙ୍କୁ ଟେଲିଫୋନ କରନ୍ତି, ଅତି ଘନିଷ୍ଠ ଅର୍ଥାତ୍ ଅତି ଗହରିଆ ସମ୍ପର୍କ ପ୍ରଧାନମନ୍ତ୍ରୀ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ। ଏକଥା ସମସ୍ତେ ଜାଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ଆମେରିକାରେ ଟ୍ରମ୍ପ ସରକାରର ପ୍ରଚାରରେ ମଧ୍ୟ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାଙ୍କୁ ସେ ଲଞ୍ଚ ଆଉ ଡିନରକୁ ଡାକନ୍ତି ଡୋନାଲ୍ଡ ଟ୍ରମ୍ପ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାରା ରଞ୍ଜନ ପଟ୍ଟନାୟକ ଚିଠି ଲେଖିକି ଦେଶବନ୍ଧୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତଣ୍ଟିର କଣ୍ଟା ପାଲଟିଛନ୍ତି। ଏଇଥିପାଇଁ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କୁ ଏ ଟାରିଫ ବାବଦରେ ନ ଜଣେଇବେ କିମ୍ବା ଏ ଟାରିଫ ଯଦି 50%ର ଟାରିଫ ଯଦି ପ୍ରତ୍ୟାହାର ନ ହୁଏ, ତାହେଲେ ଓଡ଼ିଶାରେ ପାଖାପାଖି 15 ଲକ୍ଷ ମତ୍ସ୍ୟଜୀବୀ ଦେଶବନ୍ଧୁ ସର୍ବଶାନ୍ତ ହେଇଯିବେ, ହରାସ ହେଇଯିବେ। ଏହାର ପ୍ରଭାବ ଦେଶବନ୍ଧୁ ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟି ଉପରେ ପଡ଼ିବ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର 15 ଲକ୍ଷ ଭୋଟ ସିଧାସଳଖ ଭାବେ ମାଇନସ୍ ହେବ, ହାତରୁ ଚାଲିଯିବ। ଦେଶବନ୍ଧୁ, ତାରା ରଞ୍ଜନ ପଟ୍ଟନାୟକ ବାବଦରେ ଆପଣ ସମସ୍ତେ ଜାଣିଛନ୍ତି, ବିଶିଷ୍ଟ ଶିଳ୍ପପତି, ମେରାଇନ୍ ଏକ୍ସପର୍ଟ, ଆଉ ତାଙ୍କ ମାଧ୍ୟମରେ ଓଡ଼ିଶାର ସାମୁଦ୍ରିକ ଶିଳ୍ପର ବିକାଶ ହେଇଛି। ଆଜି ଅନେକ ଚାଷୀ ସାମୁଦ୍ରିକ ଚାଷରେ ନିଜକୁ ସାମିଲ କରିପାରିଛନ୍ତି, ଅନେକ ପରିବାର ଚଳୁଛି। ଆଉ ଏଭଳି ସମୟରେ ଯେତେବେଳେ ଏକ ତୃତୀୟାଂଶ ରପ୍ତାନୀ ଯାହା ଆମେରିକାକୁ ହେଉଥିଲା ଚିଙ୍ଗୁଡ଼ି ମାଛ, ଏ ରପ୍ତାନୀ ଯେତେବେଳେ ବନ୍ଦ ହେଇଗଲାଣି ଅଗଷ୍ଟ 27 ତାରିଖରୁ, ଏବେ ଦେଶବନ୍ଧୁ ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ଆଉ ଏଭଳି ସମୟରେ ଯଦି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ତକ୍ଷେପ ନ କରିବେ, ତାହେଲେ ଦେଶବନ୍ଧୁ 15 ଲକ୍ଷ ଚାଷୀଙ୍କର ଜୀବିକା ସବୁଦିନ ପାଇଁ ବୁଡ଼ିଯିବ। କେବଳ ସେତିକି ନୁହେଁ, ତାରା ରଞ୍ଜନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ସଜେଷ୍ଟ ମଧ୍ୟ କରିଛନ୍ତି, ଯଦି ଆପଣ ଡୋନାଲ୍ଡ ଟ୍ରମ୍ପକୁ ବୁଝେଇ ପାରୁନାହାନ୍ତି, ଆମେରିକା ସହିତ ଯଦି ଆପଣଙ୍କର ଏବେ ବୈଦେଶିକ ବ୍ୟାପାର ଅର୍ଥାତ୍ ଆମେରିକା ସହିତ ଆପଣଙ୍କର ଯଦି ଭଲ ସମ୍ପର୍କ ନାହିଁ ଏବେ, ତାହେଲେ ଓଡ଼ିଶାରୁ ଯେଉଁ ମତ୍ସ୍ୟ ଉତ୍ପାଦନ ହେଉଛି, ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ହେଉଛି, ଏହାକୁ ଆପଣ ଦେଶର ଯେଉଁ ମିଲିଟାରୀ ଡିପାର୍ଟମେଣ୍ଟ ଅଛି, ଆର୍ମି ଅଛି, ଯଦି ଆର୍ମିକୁ ଏ ମତ୍ସ୍ୟ ରପ୍ତାନୀ କରାଯାଏ, ଚିଙ୍ଗୁଡ଼ି ରପ୍ତାନୀ କରାଯାଏ, ତାହେଲେ କେତେକାଂଶରେ କିଛି ଚାଷୀ ବଞ୍ଚିଯିବେ। ଦେଶବନ୍ଧୁ, ତାରା ରଞ୍ଜନ ପଟ୍ଟନାୟକଙ୍କର ଏଇ ଚିଠି ପ୍ରଧାନମନ୍ତ୍ରୀଙ୍କୁ ଯିବା ପରେ ଏଯାବତ୍ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ କୌଣସି ରିପ୍ଲାଏ ମିଳିନାହିଁ କି ବର୍ତ୍ତମାନ ଭାରତ ସରକାରଙ୍କ ପକ୍ଷରୁ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଥିଲେ, ଏବେ ଏବେ ଆସୁଛନ୍ତି। ଏବେ ଦେଖିବାର ଅଛି ଦେଶବନ୍ଧୁ, ତାରା ରଞ୍ଜନ ପଟ୍ଟନାୟକଙ୍କ ଚିଠିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେ ଗୁରୁତ୍ୱର ସହିତ ନେଉଛନ୍ତି, କାରଣ 15 ଲକ୍ଷ ମତ୍ସ୍ୟ ଚାଷୀଙ୍କ ଭାଗ୍ୟର କଥା, ଦେଶବନ୍ଧୁ, ଜୀବିକାର କଥା। ଯଦି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ 15 ଲକ୍ଷ ମତ୍ସ୍ୟ ଚାଷୀଙ୍କ ଜୀବିକା ଚାଲିଯିବ, ଦେଶବନ୍ଧୁ, ମତ୍ସ୍ୟ ଚାଷୀମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଭୋଟର ମଧ୍ୟ, ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଷମା ଦେବେ ନାହିଁ, ମାଫ କରିବେ ନାହିଁ। ଏକଥା ଦେଶବନ୍ଧୁ ତାରା ରଞ୍ଜନ ପଟ୍ଟନାୟକ ଭଲ ଭାବେ ଜାଣିଛନ୍ତି, ଯେଉଁଥିପାଇଁ ସେ ସିଧାସଳଖ ଭାବେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ। ସେ ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ନାହିଁ, ଡାଇରେକ୍ଟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ। କାରଣ ତାରା ରଞ୍ଜନ ପଟ୍ଟନାୟକ ଭଲ ଭାବେ ଜାଣିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବେ ତାହେଲେ ଏ ବିବାଦର ସମାଧାନ ହେଇପାରିବ, ଏ ସମସ୍ୟାର ସମାଧାନ ହେଇପାରିବ। ଆଉ ଯିଏ ଯାହା ଚାହିଁଲେ ବି ଦେଶବନ୍ଧୁ ଏ ସମସ୍ୟାର ସମାଧାନ ହେଇପାରିବ ନାହିଁ। ତାରା ରଞ୍ଜନ ପଟ୍ଟନାୟକଙ୍କର ଏଇ ଦୂରଦୃଷ୍ଟି ପାଇଁ ଦେଶବନ୍ଧୁ ମୁଁ ତାରା ବାବୁଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଏବେ ସବୁ କିଛି ନିର୍ଭର କରୁଛି ଦେଶବନ୍ଧୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ। ଯଦି ଓଡ଼ିଶାର ମତ୍ସ୍ୟ ସମ୍ପଦ ଶିଳ୍ପକୁ ବଞ୍ଚେଇକି ରଖିବାର ଅଛି, 15 ଲକ୍ଷ ଚାଷୀଙ୍କୁ ଯଦି ରୋଜଗାର ଦେବାର ଅଛି, ରୋଜଗାର ଛଡ଼େଇବାର ନାହିଁ, ବେରୋଜଗାର କରିବାର ନାହିଁ, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ଏ ଟାରିଫକୁ ପ୍ରତ୍ୟାହାର କରନ୍ତୁ। ଯେଉଁଭଳି ଭାବେ ପୂର୍ବରୁ 75 ଭାଗ ମତ୍ସ୍ୟ ଆମେରିକାକୁ ରପ୍ତାନୀ କରାଯାଉଥିଲା, ସେଇ 75 ଭାଗ ଓଡ଼ିଶାରୁ ମତ୍ସ୍ୟ ରପ୍ତାନୀ କିଭଳି ଭାବେ ହେବ ସେଥିପାଇଁ ଏକ ରାସ୍ତା ବାହାର କରନ୍ତୁ।
କାରଣ ଓଡ଼ିଶାର ମତ୍ସ୍ୟ ଦେଶବନ୍ଧୁ ଆମେରିକା ବାହାର ଦେଶରେ ଅଧିକ ଡିମାଣ୍ଡ ରହିଛି। ଏ ଡିମାଣ୍ଡକୁ ଲକ୍ଷ୍ୟ ରଖିକି ଲମ୍ବା ସମୟ ଧରିକି ଫାଲକନ ମେରାଇନ୍ ଏକ୍ସପୋର୍ଟର ଅଧ୍ୟକ୍ଷ ତାରା ରଞ୍ଜନ ପଟ୍ଟନାୟକ ଓଡ଼ିଶାର ମତ୍ସ୍ୟ ଶିଳ୍ପକୁ ଅଧିକ ଶକ୍ତିଶାଳୀ କରି ଆସିଛନ୍ତି। ଆଉ ଏଭଳି କ୍ଷେତ୍ରରେ ଦର୍ଶକ ବନ୍ଧୁ, ଯଦି ବର୍ତ୍ତମାନ ମତ୍ସ୍ୟ ରପ୍ତାନି ବନ୍ଦ ହୁଏ, ଚିଙ୍ଗୁଡ଼ି ରପ୍ତାନି ବନ୍ଦ ହୋଇଯାଏ, ହେଇଗଲାଣି ମଧ୍ୟ ଅଗଷ୍ଟ 27 ତାରିଖରୁ, କାରଣ 50% ଟାରିଫରେ ବର୍ତ୍ତମାନ ଓଡ଼ିଶାରୁ ମତ୍ସ୍ୟ ରପ୍ତାନି କରିବା ଇଏ ସମ୍ଭବପର ନୁହଁ। ଏଭଳି କ୍ଷେତ୍ରରେ ଦେଶବନ୍ଧୁ, ଯଦି ଏ ବ୍ୟବସାୟ ଉପରେ ଏକ ବଡ଼ ପ୍ରଭାବ ପଡ଼େ, ତାହେଲେ ଏହା ଇନଡାଇରେକ୍ଟଲି ଭାରତୀୟ ଜନତା ପାର୍ଟି ସରକାର ଉପରେ ମଧ୍ୟ ପ୍ରଭାବ ପଡ଼ିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପ୍ରଭାବ ପଡ଼ିବ, ଯାହାର ପରିଣାମ ଆସନ୍ତା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଭୋଗିବାକୁ ପଡ଼ିବ। ଏକଥା ତାରା ବାବୁ ଭଲ ଭାବେ ଜାଣିଛନ୍ତି। ଗୋଟିଏ ଗୋଳିରେ ଦୁଇଟି ଶିକାର କରିବା ପାଇଁ ଚାହିଁଛନ୍ତି। ଏବେ ପ୍ରଧାନମନ୍ତ୍ରୀ ତାରା ରଞ୍ଜନ ପଟ୍ଟନାୟକଙ୍କର ଯେଉଁ କଣ୍ଟା ପ୍ରଧାନମନ୍ତ୍ରୀଙ୍କ ତଣ୍ଟିରେ ଲାଗିଛି, ଏ କଣ୍ଟାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଢ଼ିବେ ନା ଢୋକିବେ, ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ନିର୍ଭର କରେ। ଯଦି ପ୍ରଧାନମନ୍ତ୍ରୀ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ, ସମସ୍ୟାର ସମାଧାନ ନ କରୁଛନ୍ତି, ତାହେଲେ 15 ଲକ୍ଷ ଚାଷୀଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ତାରା ବାବୁ ଯେଉଁ ଗୋଟିଟି ଚଳେଇଛନ୍ତି ଦେଶବନ୍ଧୁ, ଏ ଗୋଟି ଦେଶବନ୍ଧୁ ପ୍ରଧାନମନ୍ତ୍ରୀଙ୍କୁ ନିଷ୍ପତ୍ତି ନ ନେଲେ ପ୍ରଧାନମନ୍ତ୍ରୀଙ୍କ ଛବି ଖରାପ ହେବ। ପ୍ରଧାନମନ୍ତ୍ରୀ ଯଦି ନିଷ୍ପତ୍ତି ନେଉଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହେଇକି ଯଦି ସମସ୍ୟାର ସମାଧାନ କରିପାରୁଛନ୍ତି ଦେଶବନ୍ଧୁ, ପ୍ରଧାନମନ୍ତ୍ରୀଙ୍କୁ ଏଥିପାଇଁ ସାଧୁବାଦ ମିଳିବ। କିନ୍ତୁ ଏବେ ସମୟ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇକି ସାରା ଦେଶରେ ଏକ ବିବାଦୀୟ ପରିସ୍ଥିତି ଛିଡ଼ା ହେଇଛି, କାରଣ ଭାରତ ପାକିସ୍ତାନ ଯୁଦ୍ଧକୁ କୁଆଡ଼େ ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥଗିତ କରିଥିଲେ। ଏହାକୁ ନେଇକି ଯେତେବେଳେ ସଂସଦରେ ଏହାକୁ ନେଇକି ଏକ ବିତର୍କ ହେଇଛି, ଏଭଳି ସମୟରେ ଦେଶବନ୍ଧୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଦାଦାଗିରି, ଅର୍ଥାତ୍ ଏ ଟାରିଫ ଦାଦାଗିରି ଉପରେ ଯଦି ପ୍ରଧାନମନ୍ତ୍ରୀ ରୋକ ନ ଲଗାଉଛନ୍ତି, ତାହେଲେ ପ୍ରଧାନମନ୍ତ୍ରୀଙ୍କ ଭାବମୂର୍ତ୍ତି ଉପରେ ମଧ୍ୟ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେବ। ଆଉ 15 ଲକ୍ଷ ମତ୍ସ୍ୟ ଚାଷୀ ଭାରତୀୟ ଜନତା ପାର୍ଟି ବିରୋଧରେ ଯାଇକି ତାଙ୍କର ମତ ସାବ୍ୟସ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବେ ଦେଖିବାର ଅଛି ତାରା ରଞ୍ଜନ ପଟ୍ଟନାୟକଙ୍କର ଏ ଚିଠି ପ୍ରଧାନମନ୍ତ୍ରୀଙ୍କ ଉପରେ କେତେ ପ୍ରଭାବ ପକାଉଛି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।